Presenting sponsor.
Khimji jewels ବନାଇଛି ମୂଲ୍ୟବାନ ମୁହୂର୍ତ୍ତକୁ ଆହୁରି ସୁନ୍ଦର।
No tension.
ନମସ୍କାର ଦର୍ଶକ ବନ୍ଧୁ, ନୋ ଟେନସନ୍ର ଆଉ ଗୋଟେ ମଜେଦାର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ବର୍ତ୍ତମାନର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ମେଲୋଡ଼ି ମେକର, ଟ୍ରେଣ୍ଡ ସେଟର। ତାଙ୍କର ହାତ ହାରମୋନିୟମରେ ଚାଲିଲେ କମାଲ କରେ, ତାଙ୍କର ଟ୍ୟୁନ୍ ପରଦାକୁ ଆସିଲେ ଧମାଲ କରେ, ଆଉ ତାଙ୍କର ହସ ସାମ୍ନାକୁ ଆସିଲେ ମତୁଆଲା କରେ। ଦୀର୍ଘ 2 ଦଶନ୍ଧି ଧରି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ରାଜ କରୁଥିବା ଆଉ ସବୁବେଳେ ହସୁଥିବା ଓଲିଉଡ଼ ଇଣ୍ଡଷ୍ଟ୍ରିର ମ୍ୟୁଜିକାଲ ଟ୍ରେଣ୍ଡ ସେଟର ପ୍ରେମାନନ୍ଦ। ପ୍ରେମା ଭାଇ, ଆପଣଙ୍କୁ ସ୍ୱାଗତ।
Thank you, ନମସ୍କାର।
ଆପଣଙ୍କ ଜୀବନରେ କେତେ ପ୍ରେମ ଅଛି ତା ତ ଆମେ ଜାଣିନୁ, କିନ୍ତୁ ସବୁବେଳେ ଆନନ୍ଦ ହିଁ ଆନନ୍ଦ ଥିବ, କାରଣ 24 ଘଣ୍ଟା ଆପଣ ହସୁଛନ୍ତି।
ନିଶ୍ଚିତ, କାରଣ ଆନନ୍ଦ ନ ରହିଲେ ଆନନ୍ଦ ଭଳିଆ ଗୀତ ହେବନି। ତେଣୁ ଗୀତକୁ ନେଇ ସଙ୍ଗୀତ ଅଛି ମାନେ ଜୀବନରେ ଆନନ୍ଦ ହିଁ ଆନନ୍ଦ। କାରଣ ସଙ୍ଗୀତ ହିଁ ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ସମସ୍ତଙ୍କୁ ଖୁସି ଆନନ୍ଦ ଦେଇପାରେ ଏବଂ ଯେଉଁଟାକି ଇନବିଲ୍ଟ ମୋ ଭିତରେ ସେଇଟା ଅଛି। ଆଉ ଏଇଟା ଉପରବାଲାର ମାଆଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ କୃପା, ବାସ୍ ସେଇଆକୁ ନେଇ ଯିବି, ସାରା ଜୀବନ ମୋର ଯିବାର ଅଛି ଆଗକୁ।
ପ୍ରେମା ଭାଇ, କାହାର ଭୂଗୋଳରେ ଭଲ ହେଉଥିଲା, କାହାର ସାହିତ୍ୟରେ 100 ରହୁଥିଲା, କିନ୍ତୁ ପ୍ରେମା ଭାଇଙ୍କର ଗୀତ ସଙ୍ଗୀତ ଏତେ ଭଲ ହେଲା ଯେ ସେ ମ୍ୟୁଜିକାଲ ସାଇଣ୍ଟିଷ୍ଟ ବନିଗଲେ।
ନାଇଁ, ଦେଖନ୍ତୁ, ମ୍ୟୁଜିକାଲ ସାଇଣ୍ଟିଷ୍ଟ ହଉ, ଯାହା ଆପଣ କହିଲେ ମ୍ୟୁଜିକ୍ ମେଲୋଡ଼ି ମେକର ହଉ, ମ୍ୟୁଜିକ୍, ମୁଁ ଏଥିରେ କିଛି ବିଶ୍ୱାସ କରେ ନା। ମୁଁ ବିଶ୍ୱାସ କରେ କାମରେ। ମୋ କାମଟା ମୋତେ ପରିଚୟ ଦେବ, ସେ ମ୍ୟୁଜିକାଲ ସାଇଣ୍ଟିଷ୍ଟ ହୁଅନ୍ତୁ। ଏବଂ ମ୍ୟୁଜିକାଲ ସାଇଣ୍ଟିଷ୍ଟ ଗୋଟା କୋ ଇନସିଡେଣ୍ଟ। ମୁଁ ଆଜି ଏ ଇଣ୍ଟରଭ୍ୟୁ ମାଧ୍ୟମରେ ମୁଁ ଆଜି ସେଇ ଗୋଟା କଥାକୁ, ଇନସିଡେଣ୍ଟଟାକୁ ମୁଁ କହିବାକୁ ଚାହୁଁଛି ଯେ ଆମର ଚାନ୍ଦିପୁରର ଗୋଟେ ସାଇଣ୍ଟିଷ୍ଟ, ଅଲ୍ ଇଣ୍ଡିଆ ସାଇଣ୍ଟିଷ୍ଟ ମାନଙ୍କର ଗୋଟା ସମ୍ମିଳନୀ ଚାଲିଥିଲା। ଯିଏ ଆମର ଏବେ ବି ଅଛନ୍ତି ଡାଇରେକ୍ଟର ଡକ୍ଟର ବିନୟ ଦାସ, ଅବଦୁଲ କଲାମଙ୍କ ପୋଷ୍ଟରେ ଅଛନ୍ତି ଯିଏ ଏବେ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୋଟା ପ୍ରୋଗ୍ରାମ ଥିଲା, ସେଠିକି ମୋତେ ଡାକିଥିଲେ। ଏବଂ ଅଲ୍ ଇଣ୍ଡିଆ ସାଇଣ୍ଟିଷ୍ଟମାନଙ୍କ ସମ୍ମିଳନୀରେ ମୋତେ ସେଦିନ ସେ ଗୋଟେ ଫେଲିସିଟେଟ୍ କଲେ ଏବଂ କହିଲେ ଯେ ଆମେ ରିସର୍ଚ୍ଚ କରୁଛୁ କ୍ଷେପଣାସ୍ତ୍ରକୁ କେମିତି ଦେବୁ, କ'ଣ କ'ଣ ମିକ୍ସ କରିକିରି କେମିତି ସକ୍ସେସ୍ କରିବୁ, କିନ୍ତୁ ସଙ୍ଗୀତକୁ ନେଇକରି ଯିଏ ସବୁବେଳେ ପରୀକ୍ଷା ନିରୀକ୍ଷା କରୁଛନ୍ତି, ଆଉ ମୁଁ ତାଙ୍କର ପ୍ରତ୍ୟେକଟି ଗୀତ, ପ୍ରତ୍ୟେକଟି ପିଲାଙ୍କର ଜଜମେଣ୍ଟକୁ ମୁଁ ସବୁବେଳେ ପରୀକ୍ଷା କରେ, ଆଉ ତାଙ୍କୁ ଆମେ ଆଜି ମ୍ୟୁଜିକାଲ ସାଇଣ୍ଟିଷ୍ଟ ହିସାବରେ ସମ୍ମାନିତ କରୁଛୁ ଏବଂ ମୋତେ ଫେଲିସିଟେଟ୍ ସେଠି କରିଥିଲେ। ଏବଂ ତାପରେ ମୁଁ ଫିଲ୍ କଲି ଯେ ମହାପ୍ରଭୁଙ୍କର କେତେ କୃପା। ମୁଁ କହିଥିଲି, ମୁଁ କହିଲି, ପ୍ରଭୁ, ଏମିତି ଗୋଟେ ଟ୍ୟାଗ୍ ଲାଇନ୍ ହଉ ଯୋଉଟାକି ଭାଗିଦାର ଆଉ କିଏ ନଥିବେ।
ଆଚ୍ଛା, ପୁରା ଏକଦମ ନୂଆ।
ଭଗବାନ ଦେଲେ ଏବଂ ସେଇଟାକୁ ଏତେ ଆପ୍ରିସିଏଟ୍ ଏବଂ ଲୋକମାନଙ୍କ ପ୍ରତି ପାଖରେ ପହଞ୍ଚିଲା ଏବଂ ସମସ୍ତେ ଆପ୍ରିସିଏଟ୍ କଲେ ସମସ୍ତଙ୍କ, ବାସ୍ ତା ପରଠାରୁ ଗୋଟେ ଟ୍ୟାଗ୍ ଲାଇନ୍ ରହିଯାଇଛି।
ସବୁବେଳେ ମ୍ୟୁଜିକକୁ ନେଇକି ତ ଏକ୍ସପେରିମେଣ୍ଟ କରନ୍ତି ପ୍ରେମା ଭାଇ, କିନ୍ତୁ ସବୁଠାରୁ ଅଧିକ ଲଭ୍ ସଙ୍ଗ ବା ରୋମାଣ୍ଟିକ ଗୀତ ଦେଖିବାକୁ ମିଳେ। ରିଅଲରେ ପ୍ରେମା ଭାଇ କେତେ ରୋମାଣ୍ଟିକ?
ଦେଖନ୍ତୁ, ରୋମାଣ୍ଟିକ ମଣିଷ ଜୀବନରେ ରୋମାଣ୍ଟିକ ନଥିଲେ କିଛି ମଣିଷ ଜୀବନର କିଛି ମୂଲ୍ୟ ନଥାଏ। ଆପଣ ଦେଖିଥିବେ, ଯେଉଁ ଲୋକ ଟିକେ ରୋମାଣ୍ଟିକନେସ୍ ନଥିବ, ସେ ଖାଲି ରୁଡ୍ ଥିବ, ଭାରି ସୁଖା ସୁଖାପନ। ରୋମାଣ୍ଟିକ ଥିଲେ ମଣିଷ ଜୀବନରେ ଗୋଟେ ଲାଇଫ୍ ଭଳିଆ ଲାଗେ। ତେଣୁ ସେ କଥା ନାହିଁ, ମୁଁ ସବୁ ପ୍ରକାର ଗୀତକୁ ଜଷ୍ଟିସ୍ ଦେଇପାରେ। ଆପଣ ଦେଖନ୍ତୁ, ମୋ କମର୍ସିଆଲ ଗୀତ ବହୁତ ବଡ଼ ଗୀତ ହିଟ୍ ହେଇଛି, ଛାତିଟା ରଗଡ଼ି ଦେଲା, ଚାଲ କରିବା ଠିଆ ପଲା, ରହିଯା ରଘୁଆ ଖାଇକି ଯିବୁ, ଚାଲ ଆମେ ପାଖାପାଖି ବସିବା। କମର୍ସିଆଲ ତ ଯୋଉ, କ'ଣ ହଳଦୀ ଗିନା ହଉ,
ପ୍ରୋଗ୍ରାମର ଯେତେ ଟାଇପର ପ୍ରୋଗ୍ରାମ ହଉ, ସେ ବାହାଘର ବରଯାତ୍ରୀ ହଉ କି ଷ୍ଟେଜ ଶୋ ହଉ ଯାଉ, ପ୍ରେମା ଭାଇଙ୍କର ଗୀତ ଯେମିତି ହେଲେ ବାଜୁଥିବ।
ନିଶ୍ଚିତ। ତେଣୁକରି ମୁଁ ସବୁ ପ୍ରକାର ଗୀତକୁ ମୁଁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରେ। ସେ କମର୍ସିଆଲ ମୁଁ ସବୁବେଳେ ସିଚୁଏସନ୍ ଦେଖନ୍ତୁ, ମୁଁ ୟୁଟ୍ୟୁବର ଗୀତ କରେ ନା, ମୁଁ କରେ ଯାହା ସିନେମା। ଏବେ ସିନା ୟୁଟ୍ୟୁବର ଆସିଲା, କିନ୍ତୁ ମୁଁ ସିନେମାକୁ କରେ। ସିନେମାରେ ସବୁବେଳେ ମୁଁ ସବଜେକ୍ଟକୁ ଦେଖେ, ଯେଉଁ ସବଜେକ୍ଟକୁ ଯାହା ମ୍ୟାଚ୍ କରୁଥିବ। ମୁଁ ତ ଗୋଟେ ସବଜେକ୍ଟ କିଛି ରିକ୍ୱାର କରୁନଥିବ, ମୁଁ ତାକୁ ନେଇକରି ଗୀତ କଲେ କିଛି ମାନେ ନାହିଁ। ତେଣୁ ସବୁବେଳେ ସବଜେକ୍ଟ ଯାହା ଚାହୁଁଛି, ମୁଁ ତାକୁ ନେଇ ଗୀତ କରେ ଏବଂ ମାଆଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା, ସେ ଗୀତ ସଫଳତା ହେ, ସକ୍ସେସ୍ ହେ।
ପ୍ରେମା ଭାଇ, ସେ ଯେଉଁ ମାର୍ଶାଘାଇ କଲେଜର ଜଣେ କଳା ଛାତ୍ର ଆଉ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର, ତାପରେ ମ୍ୟୁଜିକାଲ ସାଇଣ୍ଟିଷ୍ଟ, ସେ ୟୁଟର୍ନଟା କେମିତି ହେଲା?
ନାଇଁ, ଦେଖନ୍ତୁ, ମାର୍ଶାଘାଇ କଲେଜ ମୁଁ ସେତେବେଳେ ଆମର ଥିଲା ସଙ୍ଗୀତ ମହାବିଦ୍ୟାଳୟ ବି ପଢ଼ା ହେଇପାରୁଥିଲା। ଆମେ ଜେନେରାଲ ସହିତ ସଙ୍ଗୀତ ମହାବିଦ୍ୟାଳୟ ବି ପଢ଼ିପାରୁଥିଲୁ। ସେଟା ଆମ ଟାଇମ୍ରେ ଥିଲା, ଏବେ ତ ନାହିଁ। ଏବେ ତ ଯଦି ପଢ଼ିବ, ସେଇ କେବଳ ଗୋଟେ ଜାଗାରେ ପଢ଼ିପାରିବ। ଏବଂ ମୁଁ ମାର୍ଶାଘାଇ କଲେଜରେ ଥାଏ ଡ୍ରାମାଟିକ୍ ସେକ୍ରେଟାରୀ। ମୁଁ ଖୋକା ଭାଇଙ୍କୁ ନେଇଥିଲି। ଖୋକା ଭାଇଙ୍କୁ ଲୋକ ଦେଖିବା ପାଇଁ ସେତେବେଳେ ପୁରା ଏତେ କ୍ରେଜ୍, ଅକ୍ଷୟ ମହାନ୍ତି ଆସିଛନ୍ତି। ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ଷ୍ଟେଜ୍ ଉପରକୁ ଗଲେ, ଖୋକା ଭାଇ ମାଇକ୍ରୋଫୋନ୍ ଧରିଲେ, ସାମ୍ନାକୁ ଷ୍ଟେଜ୍ ସାମ୍ନାରେ ରହିଲେ, ମୋତେ କହିଲେ, ଧରେ ହାରମୋନିୟମ।
ମୁଁ ହାରମୋନିୟମ ପାଖରେ ବସିଲି, ମୋତେ କହିଲେ ଜି ସାର୍ପ ମେଜର ଧର। ମୁଁ କହିଲି ମୁଁ ଜାଣିନି ତ, ମୁଁ କିଛି ଏମିତି ବୋକାଙ୍କ ଭଳିଆ ଅନେଇଲି। ଆରେ କ'ଣ ଜାଣିନୁ? ସେଠୁ ମୋତେ ଯାଇ ଦେଖେଇଦେଲେ, କହିଲେ ଏଇଟା ହେଉଛି ଜି ସାର୍ପ ମେଜର। ମୁଁ ସ୍କେଲଟା ଖାଲି ଦେଖେଇଦେଲେ, ଆସିଲେ ପଳେଇଲେ। ତାପରେ ସେ ଗାଇଲେ, ମୁଁ ବଜେଇଲି। ତାପରେ କହିଲେ ମାଇନରଟା ଧର। ମୁଁ ବି ମାଇନର ବୁଝିନି କିଛି। ତାପରେ ପୁଣି ଆସିକି ମୋତେ ଦେଖେଇଦେଲେ। ମୋତେ ଯେତେବେଳେ ଗୋଟେ ଦୁଇଟା ତିନିଟା ଖଣ୍ଡେ ଶୁଣି ଦେଖେଇଦେଲେ, ତାପରେ ମୁଁ କହିଲି ହଁ ଠିକ୍ ଅଛି, ମୁଁ ଜାଣିଲି ତ ଗାଇଲା ମାନେ ମୁଁ ବଜେଇବି। ଏବଂ କଣ୍ଟିନ୍ୟୁ ମୋର ମନେ ଅଛି 10-12ଟା ଖଣ୍ଡେ ଗୀତ କଣ୍ଟିନ୍ୟୁ ଗାଇଲେ। ଏବଂ ଗାଇକିରି ସେଇଦିନ ମୋତେ ଖୋକା ଭାଇ, ମୋର ମନେ ଅଛି, ଆମରି କଲେଜରେ କହିଥିଲେ ଯେ ପ୍ରେମାନନ୍ଦ ଜୁଏଲ୍ ଅଫ୍ ମାର୍ଶାଘାଇ କଲେଜ ନୁହଁ, ଓଡ଼ିଶା। ମୁଁ ଆଜି କହିଯାଉଛି ଏ କଥାଟାକୁ, ମୋର ରେକର୍ଡ଼ କରି ସବୁ ସମସ୍ତେ ରଖ, ଭବିଷ୍ୟତରେ ଏଇ ଓଡ଼ିଶାରେ ଗୋଟେ ଭଲ ବଡ଼ କଳାକାର ହେଇକିରି ନାଁ କରିବ।
ମାନେ ସେ ଯୋଉ ଆଶୀର୍ବାଦଟା ବାହାରିଥିଲା।
ମୋ ଖୋକା ଭାଇ ମୋର ଏବେ ବି ମନେ ଅଛି ଏବଂ ପର୍ଟିକୁଲାର କହିଲେ ରେକର୍ଡ଼ କରି ରଖ ଏ କଥାଟା। ସେଠୁ ମୁଁ ଖୁସି ହେଇଗଲି, ଯାହା ହଉ ଖୋକା ଭାଇ ମୁଁ ଏବଂ ସେତେବେଳେ ମୁଁ ଫିଲ୍ କଲି ଯେ ଯେହେତୁ ମୁଁ ଖୋକା ଭାଇକି ଆଣିଛି, ମୋତେ ଗୋଟେ ଖୁସି କରିବା ପାଇଁ କହିଦେଇଗଲେ। କିନ୍ତୁ ମୁଁ ତାଙ୍କ କଥା ଭିତରେ ସେ ବ୍ଲେସିଂସ୍ ଏବଂ ତାଙ୍କ ଭିତରେ ସେ ଯେଉଁ କଳାକୁ ଚିହ୍ନି ପାରିବାର ଗୁଣଟା ତାଙ୍କର ସେ ଏତେ ପ୍ରଖର ବୋଲି ମୁଁ ଏବେ ଫିଲ୍ କରୁଛି।
ମା ଗୋଜବାୟଣୀରୁ ଭଜନ ଷ୍ଟାର୍ଟ ହେଇଥିଲା। ମାନେ ସେଇ ମାଙ୍କ ଆଶୀର୍ବାଦରୁ ଆଜି ଲଭ୍ ୟୁଟର୍ନରେ ପହଞ୍ଚିଛନ୍ତି ଆପଣ। ସେଦିନର ସେଇ ଯୋଉ ମୁହୂର୍ତ୍ତ ଆଉ ଆଜିର ମୁହୂର୍ତ୍ତ।
ଦେଖନ୍ତୁ, ମା ଗୋଜବାଣୀର ଯେଉଁଦିନ ପ୍ରଥମ ରିଲିଜ୍ ହେଇଥିଲା, ମୋର ମନେ ଅଛି, ଡାଇନାମିକ୍ କମ୍ପାନୀ ଭଦ୍ରକର ଯେଉଁଦିନ ରିଲିଜ୍ ହେଇଥିଲା, ମୁଁ ତ ସେତେବେଳେ କିଛି ବୁଝିନି କ୍ୟାସେଟ୍ ରିଲିଜ୍ କ'ଣ ଏଗୁଡ଼ା କିଛି ଜାଣିନି। ସେତେବେଳେ ରିଲିଜ୍ କରି ସେ ଆସି ପହଞ୍ଚିଲେ ପାରାଦୀପରେ। ମୋର ଗୋଟେ ସାଙ୍ଗ ଥିଲା ଗୁମା ବୋଲି, ତା ପାଖରେ ପହଞ୍ଚିଲେ, କହିଲେ ପ୍ରେମାନନ୍ଦ ବାବୁ କେଉଁଠି ରହୁଛନ୍ତି? ନା, ସେ ଏଇଠି ପାଖରେ ରହୁଛନ୍ତି। ସେଠୁ କହିଲେ ତାଙ୍କୁ ଟିକେ ଡକାନ୍ତୁ, ଆଜି ତାଙ୍କ କ୍ୟାସେଟ୍ଟି ରିଲିଜ୍ ହେଉଛି। ସେଠୁ ମୋତେ ଯାଇ ଡାକିକିରି ଆଣିଲେ। ସେତେବେଳେ ତ ଫୋନ୍ ମୋବାଇଲ ଫୋବାଇଲ କିଛି ନାହିଁ। ସେ ନିଜେ ଯାଇକିରି ଗାଡ଼ି ନେଇକିରି ଆଣିକିରି ଆସିଲା, ମୋତେ କହିଲା ଆଜି ତୋର କ୍ୟାସେଟ୍ ରିଲିଜ୍ ହେଉଛି। ମୁଁ କହିଲି କେଉଁ କ୍ୟାସେଟ୍? ନା ମା ଗୋଜବାଣୀ। ସେଠୁ ଦେଲେ। ସେ ସେତେବେଳେ କ୍ୟାସେଟ୍ ପ୍ୟାକେଟ୍ ସବୁ ଯାଉଥିଲା, ସବୁ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା, ଅଲ୍ ଓଡ଼ିଶା ସବୁ ବିକ୍ରି ହେଉଥିଲା। ସେ ତ ପାରାଦୀପ ନେଇଥିଲେ ଦେବାକୁ। ମୋର ମନେ ଅଛି, ମୋତେ 5ଟି କ୍ୟାସେଟ୍ ଦେଲେ, କହିଲେ ଆଉ ଦରକାର କି? ମୁଁ ଭୟରେ ଆଉ ମାଗୁନି, ଗୋଟେ ପ୍ରଡ୍ୟୁସର ସେ କ'ଣ କହିବେ, କହିପାରିବିନି।
ଅଧିକ କହି ବି ପାରିବେନି।
ତଥାପି ସେ ମୋତେ 10ଟି, 5ଟି ପ୍ରଥମେ ଦେଇଦେଲେ, ପୁଣି 10ଟି ଦେଲେ। 10ଟି ଯେତେବେଳେ ଧରିଲେ, ମୁଁ ଖାଲି ବାରମ୍ବାର ଦେଖୁଥାଏ, ମୋର ଛୋଟିଆ ଫଟୋଟି ଅଛି। ହଁ, ସେତେବେଳେ ଗୀତା ଦାସ ଥିଲେ ସିଙ୍ଗର, ଗୀତା ଦାସଙ୍କ ପାଖରେ ମୋ ଫଟୋଟି ଅଛି। ମୁଁ କହିଲି ବାରମ୍ବାର ସେ ଫଟୋଟାକୁ ଦେଖୁଛି ଆଉ ଯାହାକୁ ଦେଖୁଛି, ଦେଖ ମୋର କ୍ୟାସେଟଟା ଆସିଲା ଗଜବାଣୀ, ମୋ ଫଟୋଟା ଏଇଟା ଦେଖ, ମାନେ ମୁଁ ନିଜେ ଯାଇକି ଦେଖାଉଛି।
ମାନେ ନିଜେ ଏକ ତ ନିଜେ ବିଶ୍ୱାସ କରିପାରୁନଥିଲେ ଯେ ମୋ ଫଟୋ ବାହାରିଛି ମୋ ନାଁ ସହିତ, ତାପରେ ସମସ୍ତଙ୍କୁ ଖୁସିରେ
ମୁଁ ସମସ୍ତ ଏକ୍ସାଇଟମେଣ୍ଟଟା ଏତେ ଜୋରରେ ଥିଲା ଯେ ସମସ୍ତଙ୍କୁ ମୁଁ ନେଇ ଦେଖେଇଲି। ମୁଁ କହିଲି ଦେଖୁନା ମୋ କ୍ୟାସେଟଟା ଆଇଛି। ସେତେବେଳକୁ ମୋତେ ମନେ ଅଛି, ସେକେଣ୍ଡ ହାଫ୍ରେ ଦେଲେ ମୋତେ। ମୁଁ ଗାଁରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା। ମୁଁ ଛକରେ ଓହ୍ଲେଇକିରି ଚାଲିକିରି ଗଲି। ଆମର ସେପଟ ସେତେବେଳେ ବି ରାସ୍ତା ବହୁତ ଖରାପ ଥିଲା, ଏତେ କଦର୍ଯ୍ୟ ରାସ୍ତା ଥିଲା। ସେ ଝୁଣ୍ଟି ପଡ଼ି ଇଏ କରି ଦୌଡ଼ି କେତେ କେତେ ଶୀଘ୍ର ଯାଇକିରି, ଆମ ଗାଁରେ ଗୋଟେ ଫଙ୍କସନ୍ ହେଉଥିଲା, ସେ ମାଇକ୍ ବାଜୁଛି, ମୁଁ ଯାଇ ସେଇଠି ବଜେଇବି। ଏବଂ ମୁଁ ଯେତେବେଳେ ଯାଇ ପହଞ୍ଚିଗଲି ଆମର ସେ ଛକରେ, ଆମ ଗାଁର ଛକରେ, ମୁଁ ସମସ୍ତଙ୍କୁ ଡାକିଲି। ମୁଁ କହିଲି ଦେଖ ଦେଖ ମୋର କ୍ୟାସେଟ୍, ଏଇ ଫଟୋଟା ହେଉଛି ମୋର। ଫଟୋଟା ଟିକେ ସେଥିରେ ପୁରା କଳା ଦେଖାଯାଉଥିଲା, ଝାପ୍ସା ଦେଖାଯାଉଥିଲା ଟିକେ।
ଛୋଟ ଫଟୋଟା ଥିବ।
ପୁରା ଛୋଟ ଫଟୋଟା ଥିଲା। ସମସ୍ତଙ୍କ ଫଟୋ ଯେହେତୁ ତଳେ ଥିଲା, ମୋର ବି ଛୋଟଟା ଥିଲା ଏଡ଼ିଟା। ସେ କହୁଛି କାହିଁ ତୋ ଫଟୋ? ମୁଁ କହିଲି ଏଇ ପୁରା ଏଇ ଫଟୋଟା ହେଉଛି ମୋର। ଆଚ୍ଛା, ଇଏ କିଏ? ମୁଁ କହିଲି ଇଏ ହେଉଛି ବଡ଼ ସିଙ୍ଗର ଗୀତା ଦାସ, ତାଙ୍କରି ପାଖରେ ଏଇ ଫଟୋଟା ମୋର। ଏଇ ଶ୍ରୀକାନ୍ତ ଦାସ, ସୁଭାଷ ଦାସ, ସବୁ ସମସ୍ତେ, ବାଦଲ କୁମାର ସବୁ ଗାଇଥିଲେ ସେଥିରେ। ମୁଁ କହିଲି ଏ ଫଟୋଟା ନା ତୋ ଫଟୋ। ମୋତେ ସେ ଯିଏ ସାଉଣ୍ଡ ଯିଏ ଡିଜେ ଯେଉଁ ମାଇକ୍ ଯାର ଥିଲା, ସେ କହିଲା ମୋତେ ପୋଡ଼ ଯଦି ଆଣିଦେବୁ ତାହେଲେ ତୋର କ୍ୟାସେଟଟା ବଜେଇବି। ମୁଁ କହିଲି ଭାଇ ପୋଡ଼ ଦେବି, ତୁ ଟିକେ ବଜା ବଜା, ଟିକେ କହ ସମସ୍ତଙ୍କୁ ମୋରି କ୍ୟାସେଟ୍।
ମାନେ ଯାହା କହିଲେ ଦେବି, କିନ୍ତୁ ବଜା ଆଗ।
ଏବଂ ସେ ସେଇଦିନ ବଜେଇଥିଲା। ମୁଁ ସେଇଦିନ ବସି, ମାନେ ସେଇଠି ବସି ଠିଆ ହେଇଥିଲି ଏବଂ ସମସ୍ତଙ୍କୁ କହିଥିଲି ବୁଲି ବୁଲି। ସେଦିନର ଖୁସି ମାନେ ସେଇଟା ଭୁଲି ହେବନି। ଏବଂ ତାପରେ ଆପଣ ଲଭ୍ you turn Hindi.
ସେ ଯୋଉ ବଲିଉଡ ଇଣ୍ଡଷ୍ଟ୍ରିରେ ମୋହିତ ଚୌହାନ, ଜୁବିନ, ଏମାନଙ୍କ ସାଙ୍ଗରେ କାମ କରିବାର କେତେ କମ୍ଫର୍ଟେବଲ ଥିଲେ ଆପଣ ସେ ଟାଇମରେ?
ଜୁବିନ ନୌଟିଆଲ। ନାଇଁ, ପ୍ରଥମେ ମୋହିତ ଚୌହାନଙ୍କୁ ଜଣଙ୍କ ଥ୍ରୁରେ ମୁଁ କଣ୍ଟାକ୍ଟ କରିଥିଲି, ସେ ରାଜି ହେଇଥିଲେ। ଜୁବିନ ନୌଟିଆଲ ମନା କରିଥିଲେ, କହିଲେ ମୁଁ ଗାଇବିନି। ଯେହେତୁ ଜୁବିନ ହିଟ୍ ସିଙ୍ଗର ଏବଂ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ମୋ ଗୀତ ଶୁଣନ୍ତୁ, ଯଦି ମନକୁ ନଗଲା, ମୁଁ ଯେହେତୁ ଆପଣଙ୍କୁ ଭାବିକିରି କରିଛି, ଯଦି ମୋ ଗୀତ ମନକୁ ନଗଲା ଦେଖିବା ମୁଁ ଆଉ କାହାକୁ ନେଇଯିବି। ଏବଂ ଜୁବିନ ଯେତେବେଳେ ଏତେ ଗାଇବ ଗାଇବନି ଏ ଭିତରେ ଦ୍ୱନ୍ଦ୍ୱ ଭିତରେ ଥିଲା, ମୁଁ ତା ଭିତରେ କେକେଙ୍କୁ କଣ୍ଟାକ୍ଟ କରିଥିଲି। ଏବଂ କେକେ ମୋତେ କହିଥିଲେ ଯେ ଗୀତଟାକୁ ପଠେଇବାକୁ, ମେଲ୍ କରିବା ପାଇଁ। ତାପରେ ଯେତେବେଳେ ଜୁବିନ ଶୁଣିକିରି ମୋତେ ପୁଣି ରିପ୍ଲାଏ ଆସିଲା, ନାଇଁ ନାଇଁ, हम गाना गाएंगे ଷ୍ଟୁଡ଼ିଓ बता दीजिए, ଷ୍ଟୁଡ଼ିଓ का ଆଡ୍ରେସ୍।
ରାଜି
ତ ଷ୍ଟୁଡ଼ିଓ ଆଡ୍ରେସ୍ ବତେଇ ମାନେ କହିଥିଲି। ଯେତେବେଳେ ଆସିଥିଲେ, ଷ୍ଟୁଡ଼ିଓରେ ଗାଇଥିଲେ ଏବଂ ବହୁତ ଖୁସି ହେଇଥିଲେ ଏବଂ ମୋତେ ଭାରି ଖୁସି ଲାଗିଥିଲା ଯେ ଯାହା ହଉ, ସେ ପ୍ରଥମେ ମନା କରନ୍ତୁ ବରଂ, ତାପରେ ଆଡ଼ମିଟ୍ କଲେ ଏବଂ ଗାଇଲେ।
ନିଜ ଆଡୁ ରାଜି
ଏବଂ ତାମାନେ ସେ ମୋ ଗୀତର ତାଙ୍କୁ ଭଲ ଲାଗିଛି ଏବଂ ସେ ଗାଇବା ପାଇଁ ରାଜି ହେଲେ। ଏବଂ ତାଙ୍କ ସହିତ ଗାଇ ସାରିଲା ପରେ ଦେଖନ୍ତୁ, ହିନ୍ଦୀ ସିନେମାଟା ଗାଇ ସାରିଲା ପରେ ତମେ ଇମିଡ଼ିଏଟ୍ ଡିକ୍ଲେୟାର କରିପାରିବନି, ଯେ ପର୍ଯ୍ୟନ୍ତ ପ୍ରଡକ୍ସନ୍ ହାଉସ୍ ଗ୍ରୀନ୍ ସିଗ୍ନାଲ ନ ଦେଇଛି। ମୁଁ ଯେତେବେଳେ ଯାଉ ସାଙ୍ଗସାଥି ଯାହାକୁ ଯେମିତି କହିଲି, ସବୁ କେହି ବିଶ୍ୱାସ କଲେନି ଏବଂ ମୋତେ ଷ୍ଟ୍ରିକ୍ଟଲି ମନା କରାଯାଇଥିଲା, ତାଙ୍କ ଫଟୋ ଗୁଡ଼ାକୁ ଆଉ ଭାଇରାଲ କରିବ ନାହିଁ। ଯେହେତୁ ଆମର ସିନେମା ରିଲିଜ୍ ଥିବ, ତା ପୂର୍ବରୁ ଆମେ ଯାହା ବମ୍ବେ ଇଣ୍ଡଷ୍ଟ୍ରିର ସିଷ୍ଟମ୍ ଅଛି, ଆଗରୁ କେବେ ତମେ ଡିକ୍ଲେୟାର କରିପାରିବନି। ତେଣୁ ମୁଁ ଯାହାକୁ ଯେମିତି କହିବି, କେହି ବିଶ୍ୱାସ, ହଁ, ଜୁବିନ ନୌଟିଆଲ କ'ଣ ଗାଇଥିବ, ତମେ ମିଛ କହୁଛ ଆମକୁ। ମୁଁ କହିଲି, ନାଇଁ ରେ ଭାଇ, ଗାଇଛି ଯେ କିଛି ନାହିଁ। ମୁଁ ବେଳେବେଳେ ଯିଏ ପାଖରେ ଥାଆନ୍ତି, ମୁଁ ଦେଖେଇଦିଏ ଫଟୋ, କିନ୍ତୁ ବାକି କାହାକୁ ପଠାଏ ନା, କିଛି କରେନି। ଯାହା ହଉ, ଯେତେବେଳେ ଜୁବିନ ନୌଟିଆଲ ଗାଇଲା ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁଦିନ ଅଡ଼ିଓ ରିଲିଜ୍ ହେଲା ୟୁଟ୍ୟୁବରେ, ତା ନେକ୍ସଟ ଡେ ଜୁବିନ मेरे को ସେ ମୋତେ ଫୋନ୍ କରିଥିଲେ। କହିଲା, "क्या प्रेमानंद जी, आप म्ୟୁଜିକାଲ ସାଇଣ୍ଟିଷ୍ଟ हो ना?"
ଆରେ ବାପରେ।
ସେ ମୋତେ ଏତିକି, ମୁଁ ସତ କଥା, ମାନେ ଓଡ଼ିଶାର ସମସ୍ତଙ୍କ ପାଖରେ ଏତିକି ଚିରଋଣୀ। ସେ କମେଣ୍ଟସ୍ ୟୁଟ୍ୟୁବରେ ଏତେ କମେଣ୍ଟସ୍ ଗୁଡ଼ା ଏତେ ବଢ଼ିଆ ଲେଖିଛନ୍ତି ମୋ ବିଷୟରେ, ଓଡ଼ିଶା, ପ୍ରାଉଡ୍ ଅଫ୍ ଓଡ଼ିଶା, ଓଡ଼ିଶାର ମ୍ୟୁଜିକ୍ ସାଇଣ୍ଟିଷ୍ଟ ମିଷ୍ଟର ପ୍ରେମାନନ୍ଦ, ଯାହା ଯାହା କେତେ ପ୍ରଶଂସା କରିହେବ। ସେ କମେଣ୍ଟସ୍ ଗୁଡ଼ା ଜୁବିନ ଦେଖିକିରି ମୋତେ ଫୋନ୍ କଲେ, "क्या साइंटिस्ट जी, कैसे हो? आपका नाम पे इतने सारे कमेंट्स आते हैं, आप तो बहुत पॉपुलर हो उड़ीसा में।" नहीं, बस छोटा राज्य में ऐसे छोटा काम चल रहा है।
छोटा छोटा काम होता।
ତେଣୁ ମୋତେ ଏଇ ଯେଉଁ ଭଲ ପାଇବା, ଲୋକମାନଙ୍କର ସମସ୍ତଙ୍କ ଭଲ ପାଇବା ମୋତେ ଆଜି ଯେଉଁଠି ବି ପହଞ୍ଚେଇ ପାରିଛି। ଏବଂ ସେ ଜୁବିନ ହୁଅନ୍ତୁ ବା ମୋହିତ ଚୌହାନ, ରାହତ ଫତେ ଅଲି ଖାନ, ସେଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ଏବଂ ମୋ ଜୀବନରେ ମୁଁ ବହୁତ ବଡ଼ ବଡ଼ ସିଙ୍ଗର ସହିତ କାମ କରିବା, ଯେଉଁଟାକି ଅନ୍ୟମାନଙ୍କ ସୁଯୋଗ ଭାଗ୍ୟରେ ଜୁଟିପାରେ ନ ଜୁଟିପାରେ, ମୁଁ ଯାଇ କହିପାରିବିନି। ସେ ରାହତ ଫତେ ଅଲି ଖାଁ କୁହନ୍ତୁ, ଶଙ୍କର ମହାଦେବନ, ଉଦିତ ନାରାୟଣ, ଉଦିତ ନାରାୟଣ ସହିତ ସମସ୍ତେ କରୁଛନ୍ତି, ରୂପକୁମାର ରାଠୋଡ଼, ଯୋଉ ଏ ଜୁବିନ ନୌଟିଆଲା, ମୋହିତ ଚୌହାନ, ଅଦିତି ପଲ, ଅନ୍ତରା ମୈତ୍ର, ବମ୍ବେରେ ଯେ ଭିଗିଛି ଭାଗିଛି ଗାଇଥିଲେ, ପଲକ ମୁଚ୍ଛଲ, ଜାଭେଦ ଅଲି, କାହା ସହିତ କାମ ସୋନୁ ନିଗମ, ଅନୁରାଧା ପୌଡ଼ୱାଲ, ଅଲକା ୟାଗ୍ନିକ।
ଉଦିତ ନାରାୟଣ କୁହନ୍ତୁ, କବିତା କୃଷ୍ଣମୂର୍ତ୍ତି କୁହନ୍ତି, ମାନେ ମ୍ୟାକ୍ସିମମ୍ ବାକି ବାକି ନାହାନ୍ତି।
ତେଣୁ ମହାପ୍ରଭୁଙ୍କ କୃପାରୁ ସମସ୍ତଙ୍କ ସହିତ ମୁଁ ମୋ ପ୍ରୋଫାଇଲଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମୋତେ ମାଗିଥିଲେ କ'ଣ ପାଇଁ, ମୁଁ ଗୋଟେ ପ୍ରୋଫାଇଲ୍ ଦେଇଥିଲି। ମୋ ପ୍ରୋଫାଇଲ୍ ଦେଖିଲା ବେଳକୁ ମୁଁ 72 ସିଙ୍ଗରଙ୍କ ସହିତ କାମ କରିଛି।
72?
ଟୁ, ଏବଂ 42 ଜଣ ନୂଆ ପିଲାଙ୍କୁ ସୁଯୋଗ ଦେଇଛି ଓଡ଼ିଶାରେ, ଯେଉଁମାନେ ଆଜିକା ଡେଟ୍ରେ ସମସ୍ତେ ଏଷ୍ଟାବ୍ଲିଶ। ଏବଂ ମୋତେ ଏତେ ଖୁସି ଲାଗିଲା, ମୁଁ କହିଲି ଯାହା ହଉ, ମହାପ୍ରଭୁଙ୍କ କୃପା।
ଦର୍ଶକ ବନ୍ଧୁ, ଆମେ ପ୍ରେମା ଭାଇଙ୍କ ସହିତ କଥା ହେଉଥିଲେ। ସେ ତାଙ୍କର ବହୁତ ସାରା ସିକ୍ରେଟ୍ କଥା ବି ଆମ ସହିତ ସେୟାର କରୁଛନ୍ତି। କିନ୍ତୁ ସେ କେତେ ଥର ପ୍ରେମରେ ପଡ଼ିଛନ୍ତି, ସେ ବିଷୟରେ କଥା ହେବା ଏଇ ବ୍ରେକ୍ ପରେ।
No tension.
Cinema ହେଇଗଲା, ଭଜନ ହେଇଗଲା, ଆଲବମ୍ ହେଇଗଲା, ସବୁ ହେଇଗଲା, ତାପରେ ଯାତ୍ରା ବି, ଯାତ୍ରାରେ ବି ନିର୍ଦ୍ଦେଶନା ଦେଇଛନ୍ତି। ସେ ଯେଉଁ ସିନେମା ଆଉ ଯାତ୍ରାରେ କିଛି ଡିଫରେନ୍ସ ଲାଗେ?
କିଛି ମୋତେ ଡିଫରେନ୍ସ କିଛି ଲାଗେ ନା।
ସବୁ ସମାନ।
ପ୍ରାକ୍ଟିକାଲି ଗୋଟା ଦେଖିବାକୁ ହେଲେ ଯାତ୍ରାରେ ତମକୁ ଟିକେ ଡ୍ୟୁରେସନ୍ ଟିକେ ବଡ଼ ଥିବ, ତାର ମ୍ୟୁଜିକ୍ ବଡ଼ ଥିବ, ତାକୁ ସେ ତା ମ୍ୟୁଜିକ୍ ଭିତରେ ଗୋଟେ ଗୀତଟା, ପ୍ରକୃତରେ ଗୋଟେ ଗୀତ ହେଉଛି ଗୋଟେ କାହାଣୀ। ଗୀତଟା ହିଁ ଗୋଟେ ଷ୍ଟୋରିଟାକୁ ଆଉ ଟିକେ ବିଲ୍ଟଅପ୍ କରାଏ, ଆଉ ଟିକେ ଆଗକୁ ନିଏ। ତେଣୁ ସେ ଗୀତଟାକୁ ଜଷ୍ଟିସ୍ ଦେବା ପାଇଁ ଯାତ୍ରାରେ ତାକୁ ଦରକାର, ମ୍ୟୁଜିକ୍ର ଟିକେ ଦରକାର, ଲମ୍ବା ଲମ୍ବା ମ୍ୟୁଜିକ୍ ଦରକାର।
ପ୍ରେମା ଭାଇ, ଟେନସନ୍ ହେବେନି, ଗୋଟେ କଥା ପଚାରିବି।
ନିଶ୍ଚିତ।
ସମସ୍ତେ ଜାଣିଛନ୍ତି ପ୍ରେମାନନ୍ଦ ବୋଲି, ପ୍ରକୃତରେ ପ୍ରେମା ଭାଇଙ୍କର ପୁରା ନାଁଟା କ'ଣ?
ମୋ ନାଁଟା ପ୍ରକୃତରେ ସମସ୍ତେ ଜାଣିଛନ୍ତି ପ୍ରେମାନନ୍ଦ ଯେ, କିନ୍ତୁ ପୁରା ନାଁଟା ତ ପ୍ରେମାନନ୍ଦ ସାମଲ। ମୋର ସରନେମଟା ହେଉଛି ସାମଲ, କିନ୍ତୁ ପ୍ରେମାନନ୍ଦ ନାଁରେ ସମସ୍ତେ ପରିଚିତ। ପ୍ରେମାନନ୍ଦ ସାମଲ କହିଲେ କେହି ବୁଝିପାରିବେନି।
ବଟ୍ କିଛି ଲୋକ ବି କୁହନ୍ତି ପ୍ରେମା ଭାଇ ଟିକେ ତେଲୁଗୁ ଆଉ ତାମିଲକୁ କପି କରୁଛନ୍ତି କି?
ଦେଖନ୍ତୁ, ମୁଁ ଏବେ ବି ମାଇକ୍, ଏ ଯେଉଁ ଆମର କ୍ୟାମେରା ସାମ୍ନାରେ ବି କହୁଛି, ଯେଉଁମାନେ ଯେଉଁ ଭାଇମାନେ ବି କହୁଛନ୍ତି, ଯିଏ ବି କହୁଛନ୍ତି, ମୁଁ ତାଙ୍କୁ ଗୋଟେ ପ୍ରୁଫ୍ ଚାହୁଁଛି ଯେ ମୋତେ ମୋର ଗୋଟାଏ ଗୀତ ଏଇଟା ଦେଖେଇ ଦିଅନ୍ତୁ, ଯେଉଁ ଗୀତଟା କି ଏଇ ଗୀତଟା ଚଲେଇକିରି ଏଇଟା ଓଡ଼ିଆ ଗୀତଟା ଚଲେଇବେ, ତାହେଲେ ମୁଁ ଜାଣିବି ଯେ ହଁ, ପ୍ରକୃତରେ ମୁଁ କପି କରୁଛି କି ମୁଁ ଇନ୍ସପାୟାର ହେଉଛି, ଅଲଗା କଥା। ମୁଁ ତ କେବେ କୌଣସି ଗୀତକୁ କପି କରେ ନା। ଯେତେବେଳେ ଗୋଟେ ପ୍ରଡ୍ୟୁସର ଏବଂ ହିରୋ ମ୍ୟୁଜିକ୍ ଡାଇରେକ୍ଟର ହେବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ।
ମଝିରେ ଆପଣଙ୍କର ଗୋଟେ ଗୀତ ଆସିଥିଲା, ଶିଲା I love you.
Sheila I love you.
ବହୁତ ହି ସୁପର ଡୁପର ହିଟ୍ ହେଇଥିଲା।
ବହୁତ ବଡ଼ hit।
ଆଉ ତା ପରେ ପରେ ତାକୁ ହିଁ ସେଇ ପର୍ଟିକୁଲାର ସେଇ ଲାଇନକୁ ନେଇକି ଆସିଲା ଯେ ଶିଲାର ହେଲା ପିଲା।
ସେଇଟା ୟୁଟ୍ୟୁବ ଗୀତଟା କେବଳ ବସନ୍ତ ରାଜ ସାମଲଙ୍କର ସେ ନିଜର ଚ୍ୟାନେଲ ଏବଂ that is ବସନ୍ତ ଭାଇ, ମୁଁ କ୍ୟାମେରାରେ ବି କହୁଛି, ବସନ୍ତ ଭାଇ ମୋ ପଛରେ ଗୋଟାଏ ବର୍ଷ, ଗୋଟାଏ ବର୍ଷ ମୋ ପଛରେ ପଡ଼ିଛନ୍ତି। ଏବଂ ଗୋଟାଏ ଦିନ ସନ୍ଧ୍ୟାବେଳେ ସେ ଅଭିମାନ କଲେ। ଆପଣ ଯଦି ବସନ୍ତ ରାଜ ସାମଲକୁ ଭେଟିଥିବେ, ଜାଣିଥିବେ, ସେ ବହୁତ ଅଭିମାନୀ। ବସନ୍ତ ଭାଇ ଦିନେ ଅଭିମାନ କଲେ, ମୋର ମନେ ଅଛି, ସନ୍ଧ୍ୟାବେଳେ କିଛି କହିଲେ। ମୁଁ କହିଲି, ଚାଲନ୍ତୁ ବସନ୍ତ ଭାଇ, ଯିବା ଭୁବନେଶ୍ୱର, ମୁଁ ଛାଡ଼ି ଦେଇ ଆସିବି। ନା, ନାଇଁ ସାର୍, ମୋର ମନ କଷ୍ଟ ଅଛି, ମୁଁ ଯିବି, ବସ୍ରେ ପଳେଇବି। ମୁଁ କହିଲି, କ'ଣ ହେଇଛି କହୁନା? ନା, ମୁଁ ଏତେ ଦିନ ହେଲା ବସିଛି ଆପଣଙ୍କ ପାଖରେ, ମୁଁ ଆପଣ ସବୁ ସିନେମାରେ ଲେଖୁଛି, ମୋ ଗୋଟେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ମୋ ପାଇଁ ଟିକେ ଆପଣ ଗୀତ କରୁନାହାନ୍ତି। ମୁଁ କହିଲି, ଚାଲ, କ'ଣ ଅଛି? ନା, ଲେଖା ମୋର ସବୁ ଅଛି। ଆପଣ ବିଶ୍ୱାସ କରିବାନି, ମହାପ୍ରଭୁଙ୍କ ରାଣ, ଘଣ୍ଟାଏ ଭିତରେ ଶିଲା I love you ଯେଉଁ ପ୍ରୋଜେକ୍ଟଟା, 7ଟାଙ୍କ ଗୀତ ଘଣ୍ଟାଏ ଭିତରେ କମ୍ପୋଜିସନ୍। ଏବଂ ସେ ମାଙ୍କ ଆଶୀର୍ବାଦ ସେ ପ୍ରୋଜେକ୍ଟଟା ଏଡ଼େ ବଡ଼ ହିଟ୍ ହେଲା। ତାପରେ ପରେ ୟୁଟ୍ୟୁବ୍ର ଗୋଟେ ଟ୍ରେଣ୍ଡ ଚାଲିଲା ଯେ ୟୁଟ୍ୟୁବ୍ରେ ସମସ୍ତେ ଗୀତ କରିବା ଆରମ୍ଭ କଲେ। ତେଣୁ ମୁଁ କରିଦେଇଛି ତ ଗୋଟାଏ କରିକି ଆଉ କରିନି।
ପ୍ରେମ ଭାଇ, ଯେତେବେଳେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ସକ୍ସେସ୍ ହେଇଯାଆନ୍ତି, ମାନେ ସେମାନେ ତା ପର ମୁହୂର୍ତ୍ତରେ ଭାବନ୍ତି ଯେ ଆଉ ଗୋଟେ ସେକ୍ଟରକୁ ଇମ୍ପ୍ଲିମେଣ୍ଟ କରିବି ବୋଲି। ସେଥିପାଇଁ ବେଳେବେଳେ କ୍ରେଜ୍ରେ ଗୀତ ବି ଗାଇ ଦିଅନ୍ତି। କିନ୍ତୁ ପ୍ରେମା ଭାଇଙ୍କୁ କେତେବେଳେ ବି ଗୀତ ଗାଇବାର ଦେଖିବାକୁ ମିଳିନି।
ନାଇଁ, ମୁଁ ଚେଷ୍ଟା
ମାନେ ଏଇଟା ନମ୍ରତା ନା ଭୟ କହିବା, ମାନେ ନିଜ ଗଳାରେ କନଫିଡେନ୍ସ ନାହିଁ ଯେ ମୁଁ ଗାଇପାରିବି ବୋଲି?
ନାଇଁ, ମୋ ଗଳାରେ ମୋ ଗଳାରେ ମୋର କନଫିଡେନ୍ସ ନାହିଁ। ମୁଁ ପ୍ରକୃତରେ ଏଇଟା ଗଳା ନୁହେଁ, ମ୍ୟୁନିସିପାଲିଟି ନଳା। ତେଣୁ ମୁଁ କାହିଁ ଗଳାରେ ମୋତେ ଲୋକ ଭଲ ପାଉଛନ୍ତି ଗୋଟେ ମ୍ୟୁଜିକ୍ କମ୍ପୋଜର ହିସାବରେ, ମ୍ୟୁଜିକ୍ ଡାଇରେକ୍ଟର ହିସାବରେ, ଏବଂ ମୋ ଗୀତକୁ ଯେଉଁମାନେ ଜଷ୍ଟିସ୍ ଦେଉଛନ୍ତି, ମୁଁ ସେମାନଙ୍କ ପାଖରୁ ଛଡ଼େଇକିରି ଯେ ନିଜେ ଏଟାକୁ ଧୃଷ୍ଟତା କରିବାରେ ମୋର ସେ ଆଦତ ନାହିଁ।
ପ୍ରେମା ଭାଇ, ଆପଣ କହିଥିଲେ ମୁଁ ଯଦି ମ୍ୟୁଜିକ୍ ଡିରେକ୍ଟର ହେବିନି କି ହେଇନଥାନ୍ତି, ତାହେଲେ ଜଣେ ସିକ୍ୟୁରିଟି ଗାର୍ଡ ହେଇଥାନ୍ତି। ଏଇଟା କ'ଣ?
ସିକ୍ୟୁରିଟି ଗାର୍ଡ ନାଇଁ, ଆ ପଛରେ ରହସ୍ୟ ହେଉଛି, ସେ ପ୍ରକୃତରେ ହିଁ ସିକ୍ୟୁରିଟି ଗାର୍ଡ ପାଇଁ ମୁଁ ଆପ୍ଲାଏ କରିଥିଲି।
ଆ ପଛର ମାନେ ରାଜ କ'ଣ?
ଜଣକ ମୋର, ମୁଁ କହିଦେଉଛି, ମାନେ ଆମର ସେ ଜଣେ ନାଥବାବୁ ଅଛନ୍ତି ପାରାଦୀପର। ମୁଁ ଯେତେବେଳେ ଷ୍ଟ୍ରଗଲ୍ ଚାଲିଥିଲା ମୋର, ମୁଁ ଗୀତ ଫୀତ କରୁଥିଲି, ଯାତ୍ରା ଫାତ୍ରା ଏମିତି, ମୁଁ ଦେଖିଲି ଆଉ କିଛି ହେଇପାରିବନି। ମୁଁ ଯାଇକି ତାଙ୍କ ପାଖରେ ସିକ୍ୟୁରିଟି ଗାର୍ଡ଼ ପାଇଁ ମୁଁ ତାଙ୍କୁ ପହଞ୍ଚିଲି। ମୁଁ କହିଲି, ଆପଣଙ୍କ ସଂସ୍ଥାରେ ମୋତେ ରଖନ୍ତୁ, ମୁଁ ସିକ୍ୟୁରିଟି ଗାର୍ଡ଼ ହେବି। ସେ ମୋତେ 1500 ଟଙ୍କା ମାଗିଥିଲେ। ମୁଁ କହିଲି, ମୋ କତିରେ 1500 ହଁ, 1500 ଟଙ୍କା ଏଇଥିପାଇଁ ମାଗିଥିଲେ, କ'ଣ ଡ୍ରେସ୍ ଫ୍ରେସ୍ ମାପ ନେବେ, ଜୋତା କିଣା ହବ ତମ ପାଇଁ।
ମାନେ ଚାକିରି ଦେବା ପାଇଁ? ସେ ଯୋଉ ଟିପିକାଲ ୟୁନିଫର୍ମ ପାଇଁ।
ସେ ଜୋତା ଡ୍ରେସ୍ ପାଇଁ ତମ 1500 ଟଙ୍କା ଦରକାର, ଡିପୋଜିଟ୍ କରିବାକୁ ପଡ଼ିବ। ମୁଁ କହିଲି, 1500 ଟଙ୍କା ମୋ ପାଖରେ ନାହିଁ, ଆପଣ ମୋତେ ଯେଉଁ ଦରମା ଦେବେ ସେଥିରୁ କାଟି କାଟି ପ୍ରତି ମାସରେ ନେଇଥିବେ। ନା, ନାଇଁ, ହେଇପାରିବ ନାହିଁ। ତେଣୁ ମନ ଦୁଃଖ ଫେରିଥିଲି ଏବଂ ଘରେ ରହିଥିଲି, ଶୋଇଥିଲି ମାନେ ସେ ପାରାଦୀପରେ।
ରିଲରେ ତ ସବୁବେଳେ ରୋମାଣ୍ଟିକ୍ ଗୀତ ବନାଉଛନ୍ତି, ମ୍ୟୁଜିକ୍ ଦେଉଛନ୍ତି। ରିଅଲରେ କେବେ ଭାଉଜଙ୍କ ପାଇଁ ଘରେ ଏମିତି ରୋମାଣ୍ଟିକ୍ Music ଦେଇଛନ୍ତି?
Comedian.
ମାନେ କହିଛନ୍ତି ଯେ ମାନେ ପୁରା ସେଇ ଷ୍ଟାଇଲରେ ମୋ ହାତ ଧରି ଚାଲୁଥା?
ନାଇଁ, ଦେଖନ୍ତୁ, ପ୍ରକୃତରେ ଏସବୁ ରିଲରେ ହୁଏ, ରିଏଲରେ କେହି କରନ୍ତିନି, ସତ କଥାଟା। ଏଇଟା ମୁଁ ସବୁବେଳେ ମୋ ପ୍ରତି ଇଣ୍ଟରଭ୍ୟୁରେ କହେ, ମୁଁ ରିଲ୍ ମୋର ରିଏଲ୍ ସବୁ ସମାନ। ମୁଁ ଏଠି ଯା ଘରେ ସେଇଆ। ଏବଂ ମୋର କିଛି ସେମିତି ନାହିଁ ଯେ ହାତଟା ଧରି ମୋ ହାତ ଧରି ଚାଲୁଥା, ହଁ, ତୋ ପାଇଁ ମୁଁ ନେବି 100 ଜନ୍ମ, ଏସବୁ ନାହିଁ। ପ୍ରାକ୍ଟିକାଲ ପ୍ରାକ୍ଟିକାଲ, ଏବଂ ଯେଉଁ ଭଲ ପାଇବାଟା ଯେମିତି ରହିବା କଥା ସେମିତି ଅଛି, ଯେମିତି କେୟାରିଂ ରହିବା କଥା ରହିଛି। ଏବଂ ମୋତେ ନେଇକିରି ସେ ଯେତିକି ଖୁସି ଗର୍ବ ଅନୁଭବ କରିବା କଥା କରୁଛନ୍ତି, ମୁଁ ବି ଖୁସି ଯେ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ମୋର ମିସେସ୍, ଏବଂ ସେ ମୋତେ ଯେତିକି ମେଣ୍ଟାଲି ସପୋର୍ଟ ଏବଂ ସବୁ ପ୍ରକାର ସପୋର୍ଟ ଯେଉଁ ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସିରେ ଅଛି।
ପ୍ରେମା ଭାଇ, ଆପଣ ବହୁତ ହି ହ୍ୟାଣ୍ଡସମ୍। ଆପଣଙ୍କର କ୍ରେଜ୍ ମାନେ ମାର୍କେଟରେ ବହୁତ।
ନାଇଁ, ସେଇଟା ନୁହଁ।
ଯୋଉ ଭଲ ପାଇବାଟା ଭାଉଜଙ୍କ ପାଖରେ ସୀମିତ ଅଛି ନା ଆଉ କାହା ପାଇଁ ବି ଭଲ ପାଇବା ଅଛି?
ଦେଖନ୍ତୁ।
ଏ ଭଲ ପାଇବାଟା ଆଗକୁ ବଢିଛି, ଟେନସନ ହେବେନି, ପୁରା ବିନ୍ଦାସରେ କହିବେ।
ନା, ମୋ ଜୀବନରେ କେବେ, ଶୁଣନ୍ତୁ, ଭଲ ପାଇବାଟା ମୋ ପାଖ ମୋର ସମସ୍ତଙ୍କ ପାଇଁ ଅଛି। ଭାଉଜଙ୍କ ଭଲ ପାଇବାଟା ସେଇଟା ଆଉ କୋଉଠି ସେୟାର ହେଇପାରିବନି। ଭାଉଜଙ୍କ ଭଲ ପାଇବାଟା ଭାଉଜ ପାଖରେ ସୀମିତ।
ଦର୍ଶକ ବନ୍ଧୁ, ପ୍ରେମା ଭାଇଙ୍କ ସହିତ ଆହୁରି କଥା ହେବା ଆଉ ତାଙ୍କୁ ଟିକେ ଚେଷ୍ଟା କରିବା ସେଇ ହସ ହସ ମୁହଁରେ ଟିକେ ଟେନସନ୍ କରିବା ପାଇଁ, କିନ୍ତୁ ଏଇ ବ୍ରେକ୍ ପରେ।
No tension.
ପ୍ରେମା ଭାଇ ଆମ ସହିତ କଥା ହେଲେ, ଆପଣଙ୍କର ବହୁତ ସାରା କଥା ଦର୍ଶକଙ୍କ ସହିତ ସେୟାର କଲେ, ବହୁତ ମଜା ଆସିଲା। ଏବେ କାର୍ଯ୍ୟକ୍ରମର ଏଣ୍ଡ ପାର୍ଟକୁ ଆସିବା। କିଛି କ୍ୱେଶ୍ଚିନ୍ ଅଛି, ରାପିଡ୍ ଫାୟାର, ଫଟାଫଟ ଆନ୍ସର ଦେବେ।
ଫଟାଫଟ ଦେବି।
Date of birth?
ମୋର 23 ଜାନୁଆରୀ।
Nick name?
Nick name Prema ତ।
ଘରେ ଡାକନ୍ତି ପ୍ରେମା। Favourite home food?
Home food, ଆଚ୍ଛା, ଫୁଡ୍ ପଖାଳ ଭାତ, ଆଳୁ ଭର୍ତ୍ତା।
Favourite street food?
ସେମିତି ମୁଁ ସେଗୁଡ଼ା ଜମା ବାହାର ଜିନିଷ କିଛି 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 ଖାଏନି।
ରାସ୍ତା କଡ଼ରେ କିଛି ଖାଆନ୍ତିନି? ଆଚ୍ଛା, ଘରର ଫେଭରେଟ୍ ପ୍ଲେସ୍ କୋଉଟା?
ମୋର ନିଜ ବେଡରୁମ୍।
ଯାହା ବିନା ପ୍ରେମା ଭାଇ ପୁରା ଅଧୁରା?
ମୋର କିବୋର୍ଡ଼ଟା ନିହାତି, ମୋର ହାରମୋନିୟମ ମୋ ପାଇଁ ସତ କଥା, ସେଇଟା ହେଉଛି ମୋର ସପୋର୍ଟ।
ସେଇଟା ହିଁ ଚାଲିଲେ କମାଲ ଆସେ।
ମୋର ସବୁ କମାଲ ଆସେ। ସେଇଟା ମୋ ପାଇଁ ମୋ ଜୀବନର ଶ୍ରେଷ୍ଠ।
ପ୍ରେମା ଭାଇଙ୍କର ସିକ୍ରେଟ୍ କାହାକୁ ଜଣା?
ମୋର ସେମିତି, ମୁଁ ତ ଓପନ୍ ମଣିଷଟିଏ, ମୋ ପାଇଁ ସିକ୍ରେଟ୍ ସେମିତି କିଛି ନାହିଁ।
ପ୍ରେମା ଭାଇ, ଆଉ କିଛି କ୍ୱେଶ୍ଚିନ୍ ଅଛି ଏଠି ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ୟେସ୍ ନୋରେ ଆନ୍ସର ଦେଇପାରିବେ।
Yes no.
ଦି ହାତରେ ଦିଟା ଧରନ୍ତୁ, ଫଟାଫଟ ଆନ୍ସର ଦେବେ। ପ୍ରେମା ଭାଇ ରିଅଲରେ ବି ଖୁବ୍ ରୋମାଣ୍ଟିକ୍? ୟେସ୍। କେବେ କାହାକୁ ଲଭ୍ ଲେଟର ଲେଖିଛନ୍ତି? ମିଛ କଥା।
ନାଇଁ, ସତ କଥା।
ଜମା ଲେଖିନାହାନ୍ତି? ଅନ୍ୟ କାହାର ଭଲ କମ୍ପୋଜିସନ୍ ଶୁଣିଲେ ଟିକେ ଈର୍ଷା ହୁଏ?
100%।
ହୁଏ। ଯଦି କେତେବେଳେ ଭାବୁଥିବା ଟ୍ୟୁନ୍ ଯଦି ନ ବାହାରିଲା, ହସ ହସ ମୁହଁରେ ଟିକେ ରାଗ ଦେଖିବାକୁ ମିଳେ?
ନାଇଁ, ଦେଖନ୍ତୁ, ମୁଁ ରାଗିବା ପାଇଁ କେବେ ମାନେ ମୁଁ ଚେଷ୍ଟା କରିନି। ଟ୍ୟୁନ୍ ହେଇନି, ରିଲାକ୍ସ ହେଇଯାଏ, ଠିକ୍ ଅଛି, ହେଇନି, ଆଉ ଟିକେ ପରେ ବାହାରିବ, କ'ଣ ହେଉଛି। ମୁଁ ଯେତେବେଳେ ବି ବସେ, କେବଳ ଲିରିକ୍ସ ପାଇଁ ବସେ, କାରଣ ଲିରିକ୍ସଟା ଯେପର୍ଯ୍ୟନ୍ତ ସେ ଲିରିକ୍ସ, ଯେଉଁମାନେ ମୋ ପାଖରେ ଲିରିକ୍ସ ବସନ୍ତି, ସେମାନେ ଏତେ ସ୍ପିଡ଼ି ଲେଖିପାରନ୍ତିନି। ସେ ଭାବୁଥିବେ କ'ଣ ଆପଣ ସାର୍ ତ ଶୀଘ୍ର କରିଦେବେ, ଆଉ ସେଥିପାଇଁ ଦଉଛୁ ଦଉଛୁ କହି ସେ ଲେଟ୍ କରନ୍ତି। ମୁଁ ତାଙ୍କରି ପାଇଁ କେବଳ ଲେଟ୍ ହେଇଯାଏ, ନହେଲେ ସେ ଗୀତ ଦେଲା ମାନେ ମୁଁ ଇମିଡ଼ିଏଟ୍ ଗୀତ।
ତାହେଲେ ନୋ?
ନୋ।
କେବେ ପ୍ରେମରେ ପଡ଼ିଛନ୍ତି ପ୍ରେମ ଭାଇ?
ମୁଁ ପୁରା ମନା କଲି।
ଜମା ନାହିଁ। ଛୋଟବେଳେ କେବେ କାଗଜରେ ବିଡ଼ି କରିକି ଟାଣିଛନ୍ତି?
ନାଇଁ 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 ନାଇଁ, ସେଗୁଡ଼ା ଯୋଉ ଲୋ ବୋପା।
କାହା ବାଡ଼ିରୁ କେବେ କିଛି ମଜାରେ ଚୋରି କରିଛନ୍ତି?
ହଁ, କାକୁଡ଼ି, ପିଜୁଳି।
ସ୍କୁଲରେ କେବେ କପି କରିଛନ୍ତି?
ଦେଖନ୍ତୁ, ମୁଁ ଆକ୍ଚୁଆଲି ମୁଁ ସେଇଟା କହିଦେଉଛି ନୁହଁ, କାହିଁକି ନା ମୋତେ ସାର୍ ମାନେ ସବୁ ସହଯୋଗ କରିଦିଅନ୍ତି। ସାର୍ ମୋତେ ବହୁତ ଭଲ ପାଆନ୍ତି। ମୁଁ କେଉଁଠି କିଛି ଯେତେବେଳେ ଦେଖୁଛି ନ ହେଉଥିବେ, ପ୍ରେମା ଏଇଆ ଲେଖିଦିଏ। କିନ୍ତୁ ମୁଁ ଏମିତି କାଗଜ ଆଣିକିରି କରିନି। କିନ୍ତୁ ମୋତେ ମୋ କଲେଜରେ କ'ଣ, ମୋ ସ୍କୁଲରେ ମୋତେ ସାର୍ ମାନେ ବହୁତ ଭଲ, ଏବେ ବି ଭଲ ପାଉଛନ୍ତି। ମାନେ ସେମାନେ ତ ନିଜେ କହିଦିଅନ୍ତି, ମୁଁ କ'ଣ ମୋର ସେ ଜାଣିଛନ୍ତି କ'ଣ ଖାଲି ଗୀତ ଫୀତ କରୁଛି, ତେଣୁ ତାକୁ ଟିକେ ସାହାଯ୍ୟ ନାଇଁ, ମୋତେ ସାହାଯ୍ୟ କରନ୍ତି ସାର୍।
କପି କରିବାକୁ ପଡ଼େନି? ପ୍ରେମ ଭାଇ ନୋ ଟେନସନରେ ଆସିଲେ, ଆମ ସହିତ କଥା ହେଲେ, ଟିକେ ବି ଟେନସନ୍ ହେଲେନି।
ନା,
ଯୋଉ ହସ ହସ ମୁହଁ ଥିଲା, ସେଇ ହସ ହସ ଏବେ ବି ଅଛି ମୁହଁ। ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି। ଏଇଟା ହେଉଛି ସୁମା ରିଅଲ ମିଡ଼ିଆ ପ୍ରାଇଭେଟ ଲିମିଟେଡ୍ ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଗୋଟେ ବର୍ଷ ପାଇଁ ଆପଣଙ୍କୁ ପ୍ରମେୟ ଉପହାର।
ଆଚ୍ଛା, ହଉ, thank you.
ଦର୍ଶକ ବନ୍ଧୁ, ଇଏ ଥିଲେ ଆପଣଙ୍କର ସମସ୍ତଙ୍କର ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ। ଆମ ସହିତ କଥା ହେଲେ। ସେଇ ହସ ହସ ମୁହଁ ଥିଲା ଆସିବା ବେଳେ, ଯିବା ବେଳେ ବି ସେଇ ହସ ହସ ମୁହଁ। ଭଗବାନଙ୍କ ଆଶୀର୍ବାଦରୁ ଆହୁରି ଆଗକୁ ଯାଆନ୍ତୁ ଏବଂ ଏଇ ହସ ହସ ମୁହଁ ସବୁବେଳେ ରହୁ। ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ କଥା ହେବା ଆଉ ତାଙ୍କୁ ଟିକେ ଟେନସନ୍ କରିବା। ରହୁଛୁ, ନମସ୍କାର।
No tension.
Presenting sponsor
Khimji jewels ବନାଇଛି ମୂଲ୍ୟବାନ ମୁହୂର୍ତ୍ତକୁ ଆହୁରି ସୁନ୍ଦର।